ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଝାରପୋଖରିଆ କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଦାବି ନେଇ ସାଂସଦ ଘେରାଉ ପାଇଁ ଝାରପୋଖରିଆ କୁଡ଼ମୀ ସେନାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପ୍ରସ୍ତୁତି ବୈଠକରେ ବ୍ଲକର କୁଡ଼ମୀ ସେନାର ସଭାପତି, ଜିଲ୍ଲା ସଭାପତି ବିଶ୍ୱନାଥ ମହାନ୍ତ, ବ୍ଲକର ଅନ୍ୟାନ୍ୟ ସହକର୍ମୀ, କୁଡ଼ମୀ ସେନାର ସଦସ୍ୟମାନେ ଯୋଗ ଦେଇ ପ୍ରସ୍ତୁତି ବୈଠକକୁ ସହଯୋଗ କରିଥିଲେ। ଆଗାମୀ 12 ଡିସେମ୍ବରରେ ପାର୍ଲାମେଣ୍ଟ ଘେରାଉ କରିବେ ବୋଲି କୁଡ଼ମୀ ସେନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ସହରର ଛକ ଜାଗାଗୁଡ଼ିକରେ ରାଷ୍ଟ୍ରପତିଙ୍କ ଫଟୋ ଲଗାଇବା ନେଇ ସୋରିଷ ତେଲ କମ୍ପାନୀ ନାମରେ କରଞ୍ଜିଆ ଥାନାରେ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାର ଗୌରବ ତଥା ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଫଟୋ ଏକ ସୋରିଷ ତେଲ କମ୍ପାନୀ ବ୍ୟବହାର କରି ଶୁଭେଚ୍ଛା ବାର୍ତ୍ତା ନାମରେ ବିଜ୍ଞାପନ ମାଧ୍ୟମରେ କମ୍ପାନୀର ପ୍ରଚାର ପ୍ରସାର କରୁଥିବା ନେଇ କରଞ୍ଜିଆ ଥାନାରେ ଅଭିଯୋଗ ହୋଇଥିବା ଜଣାଯାଇଛି। କରଞ୍ଜିଆ ସହରର ପ୍ରମୁଖ ଛକଗୁଡ଼ିକରେ ଏକ ତେଲ କମ୍ପାନୀ ଏହି ଫଟୋଗୁଡ଼ିକ ଲଗାଇଥିବା ବେଳେ କରଞ୍ଜିଆର ମହିଳା ଆଇନଜୀବୀ ଝରଣା ପୃଷ୍ଟି ଉକ୍ତ ତେଲ କମ୍ପାନୀ ନାମରେ ଥାନାରେ ଅଭିଯୋଗ କରିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଝାରପୋଖରିଆ ଅଞ୍ଚଳରେ ବଳାତ୍କାରୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଦେଲେ ଜିଲ୍ଲା ଜଜ୍ କୋର୍ଟ। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ମଙ୍ଗଳବାର ଏକ ରାୟ ପ୍ରକାଶ କରିଛନ୍ତି। ଜଜ୍ ସୁରେଶ ଚନ୍ଦ୍ର ପ୍ରଧାନ ଏହାର ବିଚାର କରି ଅଭିଯୁକ୍ତଙ୍କୁ ଦୋଷ ସାବ୍ୟସ୍ତ କରି 10 ବର୍ଷର କାରାଦଣ୍ଡ ଆଦେଶ ଶୁଣାଇଛନ୍ତି। ଏହା ସହିତ 12,000 ଟଙ୍କା ଜରିମାନା କରିଥିବା ବେଳେ ଜରିମାନା ଅନାଦାୟ ଅଧିକ 6 ମାସ ସଶ୍ରମ କାରାଦଣ୍ଡ ଭୋଗିବା ପାଇଁ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ଝାରପୋଖରିଆ ଥାନା ପକପକା ଅଞ୍ଚଳର ଗଙ୍ଗାଧର ଦାସ। ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦରେ 5 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଜିଲ୍ଲା ଆଇନ ସହାୟତା କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଜୁଲାଇ 2012 ମସିହାରେ ମହିଳା ଜଣକ ଜଙ୍ଗଲକୁ ଜାଳେଣି କାଠ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଯୁବତୀଙ୍କୁ ଏକୁଟିଆ ପାଇ ଅଭିଯୁକ୍ତ ଗଙ୍ଗାଧର ବଳାତ୍କାର କରିଥିଲେ। ଘଟଣା ସମ୍ପର୍କରେ ପ୍ରଘଟ କଲେ ଜୀବନରେ ମାରିଦେବ ବୋଲି ଧମକ ଚମକ ଦେଇ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହାକୁ ନେଇ ମହିଳା ଜଣକ ଭୟଭୀତ ହୋଇ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇନଥିଲେ। ପରବର୍ତ୍ତୀ ସମୟରେ ଜଙ୍ଗଲରେ ବାରମ୍ବାର ବଳାତ୍କାର କରିବା ଦ୍ୱାରା ଯୁବତୀ ଜଣକ 5 ମାସର ଗର୍ଭବତୀ ହୋଇଥିଲେ। ଏହାକୁ ନେଇ ପୀଡ଼ିତା ଜଣକ ବଡ଼ ଭଉଣୀକୁ ଜଣାଇଥିଲେ। ପରେ ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ପୋଲିସ ଏକ କେସ୍ 228 2020ରେ ମାମଲା ରୁଜୁ କରିବା ସହ ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। 14 ଜଣ ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୋଲିସ ତଦନ୍ତ ରିପୋର୍ଟକୁ ଭିତ୍ତି କରି ଜଜ୍ ଏହି ରାୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବେତନଟୀ 18 ନମ୍ବର ଜାତୀୟ ରାଜପଥ ତାରାକଠି ଛକରେ ରାସ୍ତା ଅତିକ୍ରମ କରୁଥିବା ପଥଚାରୀକୁ ଧକ୍କା ଦେଲା ଦ୍ରୁତଗାମୀ ବାଇକ୍। ନାବାଳକ ଗୁରୁତର, ଚାଳକ ମଧ୍ୟ ଗୁରୁତର। ଗୁରୁତର ଆହତ ହୋଇଥିବା ନାବାଳକ ଜଣକ ହେଉଛନ୍ତି ତାରାକଠି ଗ୍ରାମର ଧନ ମାଝୀଙ୍କ ପୁଅ ସାଲଖାନ ହାଁସଦା। ସାଲଖାନ ସନ୍ଧ୍ୟା ସମୟରେ ରାସ୍ତା ଅତିକ୍ରମ କରୁଥିବା ସମୟରେ ବାରିପଦା ପଟୁ ବେତନଟୀ ଅଭିମୁଖେ ଆସୁଥିବା ଏକ ଦ୍ରୁତଗାମୀ ବାଇକ୍ ତାଙ୍କୁ ଶକ୍ତ ଧକ୍କା ଦେଇଥିଲା। ଦୁର୍ଘଟଣାରେ ସାଲଖାନ ଗୁରୁତର ଆହତ ହୋଇଥିବା ବେଳେ ବାଇକ୍ ଚାଳକ ମଧ୍ୟ ଗୁରୁତର ଆହତ ହୋଇଥିଲେ। ସାଲଖାନକୁ ବାରିପଦା ପିଆରଏମ୍ ମେଡ଼ିକାଲକୁ ଭର୍ତ୍ତି କରାଯାଇଥିବା ବେଳେ ବାଇକ୍ ଚାଳକଙ୍କୁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଘାଗରବେଡ଼ା ଗ୍ରାମର ଯୁବକଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଟାଉନ ଥାନାରେ ମାମଲା ରୁଜୁ। ଉପରବେଡ଼ା ଗାଁର ଶିବକୁମାର ହେମ୍ବ୍ରମ, ବୟସ 30 ବର୍ଷ, ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଏବଂ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପରେ ଟାଉନ ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିଥିଲେ ଏବଂ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ସାହି ବର୍ତ୍ତନା ଜଙ୍ଗଲରେ ଚାଲିଥିବା ଚୋରା ଦେଶୀ ମଦ କାରଖାନା ଉପରେ ଅବକାରୀ ବିଭାଗ ଚଢ଼ାଉ କରି ମହୁଲ ପଚ ସମେତ ବ୍ୟାପକ ସରଞ୍ଜାମ ନଷ୍ଟ ଓ ରନ୍ଧାମଦ ଜବତ କରିଥିଲେ। ସୂଚନା ମୁତାବକ, ବର୍ତ୍ତନା ଜଙ୍ଗଲ ଭିତରେ ଚୋରା ଦେଶୀ ମଦ କାରଖାନା ଚାଲିଥିବାର ଖବର ପାଇ ଅବକାରୀ ଟିମ୍ ଆତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ମଦ ମାଫିଆମାନେ ଜଙ୍ଗଲ ମଧ୍ୟରେ ଛତ୍ରଭଙ୍ଗ ଦେଇ ପଳାୟନ କରିଥିଲେ। ଅବକାରୀ ଟିମ୍ ଘଟଣାସ୍ଥଳରେ 25 କ୍ୱିଣ୍ଟାଲ 60 କେଜି ଓଜନର ମହୁଲ ପଚ ସମେତ ମଦ ପ୍ରସ୍ତୁତ ବ୍ୟବହୃତ ବ୍ୟାପକ ସରଞ୍ଜାମ ନଷ୍ଟ କରିଥିଲେ। ଏଥିସହିତ 109 ଲିଟର ଦେଶୀ ମଦ କାର୍ଯ୍ୟାଳୟକୁ ଅଣାଯାଇଥିଲା।
ପରବର୍ତ୍ତୀ ଖବର, ବିଶୋଇ ମୋଭଣ୍ଡାର ଗାଁରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚାଳକକୁ କରାଗଲା କୋର୍ଟ ଚାଲାଣ। ମୋଭଣ୍ଡାର ନିକଟରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚାଳକ କୋର୍ଟ ଚାଲାଣ। ମୋଭଣ୍ଡାର ଗାଁ ନିକଟରେ ରବିବାର ଦିନ ଜଣେ ଟ୍ରକ୍ ଚାଳକ ଆରୋହୀଙ୍କୁ ଧକ୍କା ଦେଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଯୁବକ ମୃତ୍ୟୁ ଘଟିଥିଲା। ବିଶୋଇ ପୋଲିସ ଉକ୍ତ ଗାଡ଼ି ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରଞ୍ଜିଆ ବନାଞ୍ଚଳ ପାଉଦିଆ ନିକଟରେ ଚାରିଟିକିଆ ହାତୀପଲଙ୍କ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ। ମିଳିଥିବା ସୂଚନା ମୁତାବକ, ଦିନ ତମାମ ହାତୀପଲ ପାଉଦିଆ ନିକଟ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ପାଉଦିଆ ନିକଟରେ ଥିବା ଧାନ କ୍ଷେତ ଓ ପରିବା କ୍ଷେତ ନଷ୍ଟ କରିଥିଲେ। ଘଟଣାସ୍ଥଳରେ ବନ କର୍ମଚାରୀ ଓ ଗଜସାଥୀମାନେ ମୁତୟନ ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ବାଲି ଚୋରାଚାଲାଣ ହେଉଥିବା ବେଳେ ବାଙ୍ଗିରିପୋଷି ମିନି ଟ୍ରକ୍ ଜବତ କଲେ ତହସିଲଦାର, ଥାନାକୁ ହସ୍ତାନ୍ତର। ଉକ୍ତ ମିନି ଟ୍ରକ୍ଟି ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ନାମରେ 19 ଜାନୁଆରୀ 1976 ମସିହାରେ ରେଜିଷ୍ଟ୍ରେସନ ମୟୂରଭଞ୍ଜ ପରିବହନ ବିଭାଗ ନିକଟରେ ହୋଇଛି। ଉକ୍ତ ଗାଡ଼ିର ଫିଟନେସ୍ 9 ସେପ୍ଟେମ୍ବର 2021ରେ ସରିଯାଇଛି। ପରବର୍ତ୍ତୀ ଖବର, ବିଶୋଇ ତାଲେସାହିରେ ଅଗ୍ନିକାଣ୍ଡରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ଘର ଲୋକ। ଖଡ଼ମବେଡ଼ା ପଞ୍ଚାୟତ ତାଲେସାହିରେ ଅଗ୍ନିକାଣ୍ଡରେ ପୋଡ଼ିଗଲା ଘର। ବାସନ୍ତୀ ପିଙ୍ଗୁଆଙ୍କ ଦୁଇ ବଖରା ଘର ମଧ୍ୟରୁ ଏକ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଘଟଣାରୁ ବାସନ୍ତୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଅଙ୍ଗନବାଡ଼ି କର୍ମୀଙ୍କ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା। ରାଜ୍ୟ ସଭାପତି ନଳିନୀ ପଣ୍ଡାଙ୍କ ନେତୃତ୍ୱରେ 200ରୁ ଅଧିକ ଅଙ୍ଗନବାଡ଼ି ଓ ସହାୟିକାମାନେ ଜଗନ୍ନାଥ ମନ୍ଦିର ପରିସରରୁ ଏକ ରାଲି ମାଧ୍ୟମରେ ସହର ପରିକ୍ରମା କରି ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। ତତ୍ସହିତ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ବାଦାମପାହାଡ଼ ଖେରଣା ଗାଁ ନିକଟରେ ପିକଅପ୍ ଭ୍ୟାନ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ସନ୍ଧ୍ୟା 6ଟା ସମୟରେ ବାଦାମପାହାଡ଼ ଥାନା ଅଧୀନ ଖେରଣା ଗାଁ ନିକଟରେ ଏକ ପିକଅପ୍ ଭ୍ୟାନ୍ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ସ୍ଥାନୀୟ ଯୁବକ ତାଙ୍କୁ ବାଦାମପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଯୁବକ ଜଣକ ଯଶପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରିପଦା ଚୋରା ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ କରି ଗିରଫ ଭାଲୁକି ଅଞ୍ଚଳ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କଲା ବାରିପଦା ଅବକାରୀ ବିଭାଗ। ଅଭିଯୁକ୍ତ ଜଣକ ହେଲେ ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଭାଲୁକି ଗ୍ରାମର ସଞ୍ଜୟ କୁମାର ମହାନ୍ତ। ତାଙ୍କ ପାଖରୁ 22 ଲିଟର ଆପତ୍ତିଜନକ ବିଦେଶୀ ମଦ ଜବତ କରାଯାଇଛି। ପରବର୍ତ୍ତୀ ଖବର, ବେତନଟୀ। ବେତନଟୀ ଉପଡାକଘରର ନବକଳେବର ନୂତନ କାର୍ଯ୍ୟାଳୟ ପାଇଁ ନୂତନ ବିଲ୍ଡିଂ ଉଦ୍ଘାଟିତ। ସୂଚନା ମୁତାବକ, ଦୀର୍ଘ 45 ବର୍ଷ ପରେ ବେତନଟୀ ଏହି ଉପଡାକଘର ନବକଳେବର ହୋଇଛି। ବେତନଟୀ ଉପଡାକଘରର ଉପଡାକପାଳ ସୂର୍ଯ୍ୟାନନ୍ଦ ସୋରେନ ନୂତନ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅଞ୍ଚଳବାସୀ ଏଥିନେଇ ଖୁସି ବ୍ୟକ୍ତ ହୋଇଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ଖୁଣ୍ଟା ଶିଳାଘାଟି ଗ୍ରାମରେ ମହୁମାଛି ଆକ୍ରମଣରେ ଯୁବକଙ୍କ ମୃତ୍ୟୁ, ଥାନାରେ ଅପମୃତ୍ୟୁ ମାମଲା ରୁଜୁ। ସୂଚନା ଅନୁଯାୟୀ, ଖୁଣ୍ଟା ଥାନା ଅଧୀନ ଶିଳାଘାଟି ଗ୍ରାମରେ ମହୁମାଛି ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି 45 ବର୍ଷୀୟା ଲକ୍ଷ୍ମଣ ଟୁଡୁ। ସେ ସୋମବାର ସନ୍ଧ୍ୟା ସମୟରେ ନିଜ ଘରବାଡ଼ି ଖଳାରେ ଧାନ କଳେଇ ଗଦା କରୁଥିବା ବେଳେ ହଠାତ୍ ମହୁମାଛି ଉଡ଼ି ଆସି ଲକ୍ଷ୍ମଣଙ୍କୁ ଆକ୍ରମଣ କରିବାରୁ ସେ ଗୁରୁତର ହୋଇ ପ୍ରଥମେ ଖୁଣ୍ଟା ଓ ପରେ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର, କରଞ୍ଜିଆ ଦୁଧିଆଣୀ ବନାଞ୍ଚଳ ମଇଁଷାବିଲା ନିକଟରେ ଚାରିଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଏହି ଚାରିଟିକିଆ ହାତୀପଲ ବିଗତ କିଛିଦିନ ହେବ ଦୁଧିଆଣୀ ବନାଞ୍ଚଳରେ ତାଟ, ମଥା, ଡୁମୁରିଆ, ବେଉରିଆ, ଦେଓଗାଁ ପ୍ରଭୃତି ସ୍ଥାନରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଓ ଗଜସାଥୀମାନେ ଉପସ୍ଥିତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଦଳା ଖନ୍ତାପଡ଼ା ଗ୍ରାମରେ ରାସ୍ତାରେ ଅଜଣା ବାଇକ୍ ଧକ୍କାରେ ଦୁଗ୍ଧା ଗ୍ରାମର ବୃଦ୍ଧ ଗୁରୁତର, ବାରିପଦା ମେଡ଼ିକାଲକୁ ହେଲେ ସ୍ଥାନାନ୍ତର। ସୂଚନା ମୁତାବକ, ଉଦଳା ଥାନା ଅଧୀନ ଦୁଗ୍ଧା ଗ୍ରାମରେ 75 ବର୍ଷୀୟ ବୃଦ୍ଧ ବାଇଧର ନାୟକ ନିକଟସ୍ଥ ଖନ୍ତାପଡ଼ା ହାଟକୁ ସନ୍ଧ୍ୟା ସମୟରେ ଯାଇ ରାତ୍ର ସମୟରେ ସାଇକେଲରେ ଫେରୁଥିବା ବେଳେ ଖନ୍ତାପଡ଼ା ରାସ୍ତାରେ କେହି ଅଜଣା ବାଇକ୍ ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ବାଇଧର ରାସ୍ତାରେ ପଡ଼ି ରହିଥିବା ବେଳେ ନିକଟସ୍ଥ ବାଇକ୍ ଆରୋହୀ ବାଇଧରଙ୍କ ପରିବାରଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଉଦଳା ଡାକ୍ତରଖାନା ଓ ପରେ ବାରିପଦା ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ପରବର୍ତ୍ତୀ ଖବର, ବାରିପଦା ଦାମୋଦରପୁରଠାରେ ଓଭରଲୋଡ୍ ଅଭିଯୋଗରେ ଟ୍ରକ୍ ଜବତ କଲା ସଦର ଥାନା ପୋଲିସ। ସୂଚନା ମୁତାବକ, ସନ୍ଧ୍ୟାରେ ଏକ ଟ୍ରକ୍ ଓଭରଲୋଡ୍ ନେଇ ଯାଉଥିବା ସମୟରେ ବାରିପଦା ସଦର ଥାନା ପୋଲିସ ପକ୍ଷରୁ ଟ୍ରକ୍ଟିକୁ ଓଭରଲୋଡ୍ ଅଭିଯୋଗରେ ଜବତ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ବିର୍ସା ମୁଣ୍ଡା ପାର୍କ ନିକଟରୁ ବାଇକ୍ ଚୋରି ଅଭିଯୋଗ। ମଙ୍ଗଳବାର ଅପରାହ୍ନ ସମୟରେ ରାଇରଙ୍ଗପୁର ପୌର ପରିଷଦ ବିର୍ସା ମୁଣ୍ଡା ପାର୍କ ନିକଟରେ ଛିଡ଼ା ହୋଇଥିବା ବାଇକ୍କୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ଘଟଣାକୁ ନେଇ ଗାଡ଼ି ମାଲିକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଚାଲୁ ରହିଛି। ପରବର୍ତ୍ତୀ ଖବର, ଖୁଣ୍ଟା। ଗୋପବନ୍ଧୁ ନଗର ବ୍ଲକ ଖୁଣ୍ଟା ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କ ଅପହରଣ ଅଭିଯୋଗ। ସୂଚନା ମୁତାବକ, ଖୁଣ୍ଟା ଥାନା ଅଧୀନ ଜଣେ ଛାତ୍ରୀ ସୋମବାର ସକାଳେ କୋଚିଂ ସେଣ୍ଟରକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବିଭିନ୍ନ ଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ତେଣୁ ତାଙ୍କୁ ଅପହରଣ ସନ୍ଦେହ କରି ତାଙ୍କ ବାପା ଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ 351/22ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, 18 ବର୍ଷରୁ କମ୍ ଭାରତୀୟ ରଗ୍ବି ବାଳିକା ଦଳରେ ସ୍ଥାନ ପାଇଲେ ମୟୂରଭଞ୍ଜ ଜିଲ୍ଲାର ଦୁଇ ଖେଳାଳି। ସେ ଦୁଇ ଜଣ ଖେଳାଳି ହେଉଛନ୍ତି ପାର୍ବତୀ ହାଁସଦା ଓ ଆରତୀ ମୁର୍ମୁ। ଆସନ୍ତା 10 ଓ 11 ତାରିଖ ନେପାଳରେ କାଠମାଣ୍ଡୁଠାରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ପୂର୍ବରୁ ପାର୍ବତୀ ଚାରିଥର ଏବଂ ଆରତୀ ଛଅ ଥର ଭାରତୀୟ ସ୍ତରରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି। ଦୁଇ ଜଣ ଗତ ନଭେମ୍ବର ମାସରେ 20 ବର୍ଷରୁ କମ୍ ଭାରତୀୟ ରଗ୍ବି ଦଳ ସ୍ଥାନ ପାଇ ରୌପ୍ୟ ପଦକ ହାସଲ କରି ଦେଶ ଓ ରାଜ୍ୟ ତଥା ମୟୂରଭଞ୍ଜ ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛନ୍ତି। ଏହି ଦୁଇ ଖେଳାଳି ରାଣୀବନ୍ଧ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଖେଳିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, କପ୍ତିପଦା। କପ୍ତିପଦା ବ୍ଲକ ଶରତ ଥାନା ଦେୱାନବାହାଳି ଗ୍ରାମରେ ଜଣେ ପିତୃମାତୃହୀନା ଅନ୍ଧୁଣୀ ଦିବ୍ୟାଙ୍ଗ ମହିଳା ବଳାତ୍କାର ଶିକାର ହୋଇଛନ୍ତି। ଉକ୍ତ ଗ୍ରାମର ମହିଳା ଜଣକ ପିଉସୀ ଘରେ ରୁହନ୍ତି। ସେହି ଗ୍ରାମର ସୁନ୍ଦର ସିଂ ମହିଳାଙ୍କୁ ବଳାତ୍କାର କରିବା ସହିତ ଏ ଘଟଣାରେ କାହାକୁ କହିଲେ ଜୀବନରେ ମାରିଦେବାର ଧମକ ଦେଇଥିଲେ। ମହିଳା ଜଣକ ଡରିଯାଇ କାହାକୁ କିଛି କହିନଥିଲେ। ଏବେ ମହିଳା ଜଣକ ଗର୍ଭବତୀ ଥିବା ଜାଣିବା ପରେ ଘଟଣା ସମ୍ପର୍କରେ ପିଉସୀଙ୍କୁ ଜଣାଇବା ସହିତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 94ରେ ମକଦ୍ଦମା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି।